ମଣ୍ଡି ଖୋଲିଛି, ଟୋକନ ମିଳିନି। ଖଳାରେ ଧାନ, ଜିଲ୍ଲାପାଳଙ୍କ ଅଫିସରେ ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଗତ ନଭେମ୍ବର 20 ତାରିଖରୁ ଚଳିତ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଟୋକନ ମାଧ୍ୟମରେ ଚାଷୀଙ୍କ ଧାନ କିଣା ବ୍ୟବସ୍ଥା କରିଛନ୍ତି। ମାତ୍ର ଏହି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ସମସ୍ୟା ହେଉଛି, ଯେଉଁ ଚାଷୀଙ୍କ ଧାନ ଅମଳ ହୋଇସାରିଛି, ସେମାନଙ୍କ ପାଖକୁ ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଏପରିକି ବହୁ ଚାଷୀଙ୍କ ଜମି ପରିମାଣ ଟୋକନରେ କମାଇ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟୋକନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଆମର ଧାନ ବି ଆଜ୍ଞା 70 କୁଇଣ୍ଟାଲ 75 କୁଇଣ୍ଟାଲ ପ୍ରତିବର୍ଷ ହେଉଥିଲା। ଏଥର ଟୋକନଟା ଆଜ୍ଞା 28 କୁଇଣ୍ଟାଲ 34 କେଜି ହେଇଛି, ପୁରା ଭାଗ ହେଇଛି ଆଜ୍ଞା, ଭାଗ ହେଇଛି ପୁରା। ବୋଲେ ସେଟା କଲେକ୍ଟର ଆଜ୍ଞା କହିଛୁ ଆଜ୍ଞା ଏଇଟା, ବୋଲେ ତୁମେ ଆପ୍ଲିକେସନ୍ ମାନେ ଦିଅ ଦଉନ୍ ଓ ତାର ବ୍ୟବସ୍ଥା କର୍ମା ବୋଲେ ସେମାନେ କହିଛନ୍ ଆଜ୍ଞା।
ସେଟା ହଉଛି କିନି ଆମେ ଧାନ ଅମଳ କରିସାରିଲୁଣୁ, ଧାନ ଫଏଡ଼ ପଡ଼ିছে ଆଜ୍ଞା। ଆଉ ସେମାନେ ମୁଣ୍ଡି ନିକେ ଯାଇଥିଲୁ, ସେ ବୋଇଲେ କି ତୁମରଟା ଜାନୁଆରୀ 21 ତାରିଖ ସୋର ମିଲବା ବୋଲଛନ୍। ଧାନ କେନ ରଖମୁ ଆଜ୍ଞା? ଆଉ କାଣା କର୍ମୁ? ଚାଷ କେନ୍ତା କରି କର୍ମୁ?
ଟୋକନ ସମସ୍ୟାର ସମାଧାନ ନେଇ ବାରମ୍ବାର ସ୍ୱର ଉଠାଉଛନ୍ତି ଚାଷୀ। ମାତ୍ର ନା ଶୁଣୁଛନ୍ତି ସରକାର, ନା ଶୁଣିଛି ଜିଲ୍ଲା ପ୍ରଶାସନ। ଫଳରେ ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଅନ୍ୟପଟେ ରବି ଋତୁ ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏପରି ସ୍ଥିତିରେ ଅମଳ ଧାନ କିପରି ବିକିବେ ଏବଂ ପୁଣି ଫସଲ ଆରମ୍ଭ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ସମସ୍ୟାର ସମାଧାନ ନହେଲେ ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
କଲେକ୍ଟର କହିଲେ ଯେ ଏଇ ଯେନ୍ ଟୋକନ ସମସ୍ୟାକେ ନେଇକିରି ମୋତେ ଯଦି ଆପଣମାନେ କହିବେ, ଏଇଟା ମୋର୍ ଲେଭେଲର କଥା ନୁହେଁ, ସେଇଟା ପଲିସି ଲେଭେଲର କଥା। ମୁଇଁ ଷ୍ଟେଟ୍କେ ଲିଖିଦେମି ଆଉ ଷ୍ଟେଟ୍ ଯେନ୍ ଦିନେ ଆପଣଙ୍କ ଟୋକନ ଆଗକେ ବଢ଼େଇପାରେ, କମ୍ ହେଇପାରେ, ବେଶୀ ହେଇପାରେ, ସେଟା ଷ୍ଟେଟ୍ କହେବା। ତାମାନେ ଆମେ ଜାଣିଲୁ ଯେ DLPC କେ ବା କଲେକ୍ଟର କେ ସେ ପ୍ରକାର କୌଣସି ପ୍ରକାର କ୍ଷମତା ଦିଆ ନାହିଁ।
ଯେଉଁ ବି ଚାଷୀମାନଙ୍କର ଏଭଳିଆ ଇସ୍ୟୁଟା ଅଛି, ସେମାନେ ଲିଖିତ ଆକାରରେ ଦିଅନ୍ତୁ କି ଆପଣଙ୍କର ମାନେ କ'ଣ ଇସ୍ୟୁଟା ଅଛି, କ'ଣ ଆପଣଙ୍କ ଟୋଟାଲ ଡିଟେଲ୍ ରହୁଛି। ଆମେ ଇନକ୍ୱାରି କଲା ପରେ ହିଁ ଆମେ ଦେଖିବା କ'ଣ ଷ୍ଟେପ୍ ଏଥିରେ ନେବୁ।
ସେପଟେ ସମ୍ବଲପୁରରେ ମଣ୍ଡି ପରିଚାଳନା ଓ କଟନୀ ଛଟନୀକୁ ନେଇ ବର୍ଷିଛି ଚାଷୀ ସଂଗଠନ। ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ସଂଗଠନ। ଏଫଏକ୍ୟୁ ଧାନ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଚାଷୀକେ ଯେନ୍ କଟନୀ ଛଟନୀ ଯେନ୍ ମୁକ୍ତ ହେଇ କର୍ମା ବୋଲିକରି ସରକାର ଦାବି କରୁଥିଲେ, କିଛିଟା ମନ୍ତ୍ରୀ ତାଙ୍କର କହିଥିଲେ, ଦେଖାଯାଉଛି ଯେ ଆହୁରି ବେଶୀ କଟନୀ ଛଟନୀର ଶିକାର ଚାଷୀ ହେଇଯାଉଛି।
ଟୋକନ, କଟନୀ ଛଟନୀ, ଅଖା ଓ ଅବ୍ୟବସ୍ଥିତ ମଣ୍ଡି ପରିଚାଳନାକୁ ନେଇ କେବଳ ସମ୍ବଲପୁର କି ବରଗଡ଼ ନୁହେଁ, ଯେଉଁଠି ମଣ୍ଡି ଖୋଲିଛି ସବୁଠି ସମସ୍ୟା ହିଁ ସମସ୍ୟା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଢ଼େଇ ଆମର ଏକତା ଜିନ୍ଦାବାଦ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.